ଗେଣ୍ଡଲୁ, ଗୁଡ୍ ମର୍ଣ୍ଣିଂ। ମୁଁ କହିଲି ଆଜି ସ୍କୁଲ ଯିବ ଲୋ। ସ୍କୁଲ, ସ୍କୁଲ, ଉଠ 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 ଉଠ। ମୁଁ କହିଲି ଆଜି ସ୍କୁଲ ଯିବ। My first day school. I am going my first day school. Wake up, wake up. ହେଇଠି ଲୋ, ମୁଁ ଲୁଚେଇ ଦଉଛି। ଦେଖି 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 ନାହିଁ। ଓକେ। କୁଆଡ଼େ ଗଲତି, କୁଆଡ଼େ ଗଲତି? ନା ନା, ଓକେ। ମୁଁ ଲୁଚଉଥିଲି। ସ୍କୁଲ ପାଇଁ ରେଡି, ପାପା ପିନ୍ଧଉଛନ୍ତି ସକ୍ସ, ତାପରେ ଗୁଲୁ ସ୍କୁଲ ଯିବ। ଇଏ। ଏ ଗୁଲୁ, କ'ଣ ଖାଇଛୁ? ତୋ ପାଟିରେ ଗୋଗ ଲାଗିଛି। ଗୁଲୁ, where is your mask? Gulu, mask କାଇଁ? ଗୁଲୁ, ମାସ୍କ କାଇଁ? ଗୁଲୁ, ମାସ୍କ କାଇଁ? ହଁ, ବୋଲେ ମ୍ୟାମ୍କୁ ପଚାରିବ, "Ma'am, where is my mask?" Socks भी निकाल दिया, ये सॉक्स निकाल दिया है। Gullu, come here, come here, come here. हाँ, come here. ହଁ, ଏପ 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 ଏପ।
ସ୍କୁଲରେ ଆସିକି ନିଜେ ନିଜେ ସାର୍ଟ ପ୍ୟାଣ୍ଟ ଓପନ୍ କରୁଛି, ନିଜେ ବଟମ୍ ଓପନ୍ କରୁଛି। ଗୁଲୁ କ'ଣ କଲା ସ୍କୁଲରେ? ସ୍କୁଲରେ କାନ୍ଦିଲା? ଗୁଲୁ କେମିତି କାନ୍ଦିଲା ସ୍କୁଲରେ? କେମିତି କାନ୍ଦିଲା? କାନ୍ଦିଲା, ମାମା ମାମା କାନ୍ଦିଲା। କ'ଣ କାନ୍ଦିଲା? କହିଲେ ମାମା ଏମିତି କାନ୍ଦିଲା। ଆଉ ତାପରେ କ୍ଲାସକୁ ଗଲା। ଭାଇ, କେତେ ଭାଇ ଥିଲେ? କେତେ ଫ୍ରେଣ୍ଡସ୍ ଥିଲେ? ଆଉ ମ୍ୟାମ୍ ଥିଲେ? ମିସ୍ ଥିଲେ? ମିସ୍ ବାଡ଼େଇଲେ? ମିସ୍ ବାଡ଼େଇଲେ? କେମିତି ବାଡ଼େଇଲେ? କେମିତି ବାଡ଼େଇଲେ? ମିଛା ବାଜି। ଆଉ ଧାଇମା ଥିଲେ? ଧାଇମା? ମୁଁ କହିଲି କ'ଣ କରୁଛି? ହଉ ଦେ, ମାମା ଖୋଲିଦେବ, ଦେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୋ ପୁଅ ଫାର୍ଷ୍ଟ ଡେ ସ୍କୁଲ କେମିତି ଗଲା।
ଆକ୍ଚୁଆଲି ତାର ତ ସେମିତି କିଛି ଫିଲିଙ୍ଗସ୍ ନଥିଲା, ବଟ୍ ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ବହୁତ ଏକ୍ସାଇଟେଡ଼ ଥିଲୁ। ମୁଁ ତ ବହୁତ ଖୁସି ଥିଲି ଯେ ଫାର୍ଷ୍ଟ ଡେ ସ୍କୁଲ ସେ କେମିତି ଯିବ, କ'ଣ କରିବ, କ'ଣ ନାହିଁ। ତ ଆକ୍ଚୁଆଲି ମୁଁ ତାକୁ ସ୍କୁଲରେ ଛାଡ଼ିକି ସ୍କୁଲରେ ହିଁ ମୁଁ ଥିଲି, ମୁଁ ଜମା ଆସିନଥିଲି, କାହିଁକିନା ମୋତେ ସେମିତି ତା ସ୍କୁଲର ବୁକ୍ସ ଆଣିବାର ଥିଲା। ତ ସେଇଥିପାଇଁ ମୁଁ ସ୍କୁଲରେ ଅଟକିଥିଲି। ଆଉ ତାପରେ 2 ଘଣ୍ଟାର ତ କଥା, ତ ମୁଁ କିଛି ସମୟ ୱେଟ୍ କରିଥିଲି, ତାକୁ ଡାଇରେକ୍ଟ ନେଇକି ହିଁ ଆସିଥିଲି। ତ ମୁଁ ଯେଉଁ ସ୍କୁଲରେ ଥିଲି, ତ ମୁଁ ତାର ଦେଖିଛି ପୁରା 2 ଘଣ୍ଟାରେ ତାର ଆକ୍ଟିଭିଟିଜ୍, ମାନେ ସେ କ'ଣ କରୁଥିଲା। ତ ଆମେ ଦୂରରେ ଥିଲୁ, ଆମେ ଅଫିସ୍ ସେକ୍ସନ୍ ଏରିଆରେ ଥିଲୁ, ତ ମୁଁ ଦେଖିପାରୁଥିଲି କ୍ଲିୟରଲି ତା ସେକ୍ସନରୁ। ତ ସିଏ ମାନେ ମୁଁ ନୋଟିସ୍ କରିଛି, ସିଏ କ୍ଲାସ୍କୁ ଯିବାର 10 to 15 days minute ପରେ, 15 ମିନିଟ୍ସ ପରେ ସିଏ ନିଜେ ମାନେ କ୍ଲାସ୍ ରୁମ୍ ଡୋର୍ ଖୋଲିକି ଦୌଡ଼ି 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 ପୁରା ପ୍ଲେଗ୍ରାଉଣ୍ଡ ପର୍ଯ୍ୟନ୍ତ ପୁରା ପଳେଇ ଆସିଥିଲା। ମୁଁ କ୍ଲିପ୍ସ ବି ଦେଖିଥିଲି, ମାନେ ଛୋଟ ଝିଅଟା ଯେମିତି ସେ ଦୌଡ଼ି ଦୌଡ଼ିକିନା ଆସିଲା, ପୁରା ସେମିତି ସେ ନିଜେ ବି ଦୌଡ଼ି ଦୌଡ଼ିକି ପଳେଇ ଆସିଲା। ଥରେ ଆସିଲା, ତାକୁ ପୁଣି ଦୁଇ ଜଣ ଟେକି ଟେକି ନେଲେ। 10-15 ମିନିଟ୍ ଯାଇଛି ନା କାହିଁକି, ସେ ପୁଣି ଆଉଥରେ ଆସିଥିଲା, ତ ପୁଣି ତାକୁ ଟାଣି ଟାଣିକି ନେଲେ, ପୁରା କବାଟ ଦେଇକି ରଖୁଥିଲେ। ତ ଏଇ ଜିନିଷ ଗୁଡ଼ାକ ମାନେ ଶୁଣିବାକୁ ବହୁତ ମଜା ଲାଗୁଛି, ଫନି ଲାଗୁଛି, ବଟ୍ ଆଜ୍ ଏ ପ୍ୟାରେଣ୍ଟସ୍ ମାନେ ସେଇଠି ମୁଁ ଥିଲି, ମୋତେ ପୁରା ବହୁତ ଦୁଃଖ ଲାଗୁଥିଲା, ଯେମିତିକି ମାନେ ଗୋଟେ ମାଆଟାରୁ ତା ଛୁଆକୁ ଟାଣି ଟାଣିକି ନେଇଯାଉଛନ୍ତି, ମାନେ ଏକ୍ସପ୍ଲେନ୍ କରିପାରିବିନି। ତ ମୁଁ ଭାବିଥିଲି କି ସେଇଠି ମାନେ ସ୍କୁଲରେ ହିଁ କିଛି ସୁଟ୍ କରିବି ବୋଲି, ବଟ୍ ବହୁତ ସାରା ପ୍ୟାରେଣ୍ଟସ୍ ଥିଲେ, ତ ମୋତେ ସେଇଟା ଟିକେ କମ୍ଫର୍ଟେବଲ୍ ଲାଗିଲାନି। ତା ସହିତ ମୁଁ ସେତେବେଳେ ଏତେ ଇମୋସନାଲ୍ ଥିଲି, ଯଦି ମୁଁ କିଛି ବି ସୁଟ୍ କରିଥାନ୍ତି ନା, ତାହେଲେ ଡେଫିନେଟଲି କ୍ୟାମେରା ଆଗରେ କାନ୍ଦି ତ ସେଇଥିପାଇଁ ମୁଁ ସେତେବେଳେ ସୁଟ୍ କଲିନି। ତ ଘରକୁ ଆସିଲା ପରେ ତ ମୁଁ କହିଲି ନାଇଁ, ମାନେ ପ୍ରାୟ ମୁଁ ଯେତେବେଳେ ନର୍ମାଲ୍ କୁଲ୍ ରହିବି, ତାପରେ ସୁଟ୍ କରିବି। ତ ସେମିତି ତାର ଫାର୍ଷ୍ଟ ଡେ ସ୍କୁଲ ଥିଲା, ସେ ଦୁଇ ଥର ଖଣ୍ଡେ କ୍ଲାସ୍ ପୁରା ବାହାରିକି ଆସିଲା। ଆଉ ମୁଁ ନୋଟିସ୍ କରିଛି, ଅଧ ଘଣ୍ଟା ପର୍ଯ୍ୟନ୍ତ ସେ ପୁରା ଚିଲେଇ ଚିଲେଇ କାନ୍ଦୁଥିଲା। ମାନେ ମୋତେ ତ ଇଚ୍ଛା ହେଉଥିଲା କି ମାନେ ମୁଁ ଦୌଡ଼ି ଯାଆନ୍ତି କି ତା କ୍ଲାସ୍ ରୁମ୍କୁ, ତାକୁ ପୁରା ମାନେ ଜୋରସେ ଟାଇଟ୍ ସେ ହଗ୍ କରିଦେଇଥାନ୍ତି କି ନହେଲେ ତାକୁ ତା ପାଖରେ ରହିଥାନ୍ତି, ମାନେ ଏମିତି ଟାଇପ୍ର ମୋତେ ଲାଗୁଥିଲା। ବଟ୍ କ'ଣ କରିବି, ତାଙ୍କ ସ୍କୁଲର ବି ମାନେ ଯେଉଁ ଅଛି ରୁଲ୍ସ, ସେମାନେ ପ୍ୟାରେଣ୍ଟସ୍ ମାନେ କିଏ ବି ଯାଇପାରିବେନି, ତ ସେଇଟା ତ ଫଲୋ କରିବାକୁ ହିଁ ପଡ଼ିବ। ସୋ ମୁଁ ଦୂରରୁ ଥାଇକି ହିଁ ଯାହା ଖାଲି ତା କାନ୍ଦ ଶୁଣୁଥିଲି। ତ ମୋତେ ସେଇଟା ମାନେ ବହୁତ ଦୁଃଖ ଲାଗୁଥିଲା। ତ ମୁଁ ଭାବିପାରୁଛି, ମାନେ ପ୍ୟାରେଣ୍ଟସ୍ ହେବାଟା ମାନେ ସତରେ ଏତେ ସହଜ ନୁହେଁ। ତାପରେ ଗୋଟେ ମା ତା ଝିଅକୁ ଶାଶୁଘରକୁ ବିଦା କରିବା ଯେଉଁ ଏତିକି କଷ୍ଟ, ଗୋଟେ ମା ତା ପୁଅକୁ ଯୁଦ୍ଧକୁ ପଠାଇବା ଯେତିକି କଷ୍ଟ, ଗୋଟେ ଛୋଟ କୁନି ଛୁଆଟାକୁ ତା ମା ଫାର୍ଷ୍ଟ ଟାଇମ୍ ସ୍କୁଲ ଛାଡ଼ିବ ସେତିକି କଷ୍ଟ। କାହିଁକିନା ସବୁବେଳେ ପିଲାମାନେ ପାଖରେ ରୁହନ୍ତି ନା, ତ ଫାର୍ଷ୍ଟ ଟାଇମ୍ ମାନେ ଛାଡ଼ିକି ଗୋଟେ ଜାଗାରେ ରହିବେ ଯେଉଁଠିକି ନିଜ ଲୋକ କେହି ନଥିବେ, ସେଇଠି ପିଲାମାନେ ମାନେ ପିଲାମାନଙ୍କ ସିଚୁଏସନ୍କୁ ଭାବିଲା ବେଳକୁ ମାନେ ବହୁତ କାନ୍ଦ ଲାଗୁଛି। ସେମାନେ ବି ସେ ଭାବୁଥିବେ ନା, ଏଇଟା ଘର ନାହିଁ, ଏଇଟା ଗୋଟେ ଜାଗା ଯେଉଁଠିକି ମାନେ ବାପା ମାମା କେହି ନାହାନ୍ତି କି ନିଜ ଫ୍ୟାମିଲି ଲୋକ କେହି ନାହାନ୍ତି, ସମସ୍ତେ ଏଠି ସବୁ ମାନେ ଛୁଆ ଗୁଡ଼ାକ ଅଛନ୍ତି। କ'ଣ ତାଙ୍କ ମାଇଣ୍ଡରେ ଚାଲୁଥିବ, କ'ଣ ସେ ଭାବୁଥିବେ? ସବୁ ଛୁଆ ଗୁଡ଼ାକ ଖାଲି କେଁ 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 କାନ୍ଦୁଥିଲେ। ଆପଣ ତ ଦେଖିଲେ, ପ୍ରାୟତଃ ଛୁଆମାନେ ମୁଁ ଦେଖିଛି ଆସିଲା ବେଳେ ବି କାନ୍ଦୁଥିଲେ କି ମାନେ ପ୍ୟାରେଣ୍ଟସ୍ମାନଙ୍କୁ ଦେଖି ଆସିଲା ବେଳେ ବି ସ୍କୁଲରୁ କାନ୍ଦୁଥିଲେ। ତ ବାସ୍ ସେମିତି ତ ଲାଗି ରହିବ, ଛୁଆମାନେ ସ୍କୁଲ ଗଲେ ତ ଏମିତି ହେବେ ହିଁ। ତ ଧୀରେ ଧୀରେ ତାଙ୍କର ଆଦତ ହେଇଯିବ। ତ ମାନେ ସାଙ୍ଗମାନେ, ଏଇଟା କେତେ ଅଜୀବ କଥା ନା, ଯେତେବେଳେ ଛୁଆଟି ପ୍ରଥମ କିନା ସ୍କୁଲ ଯାଉଛି, ସେତେବେଳେ କାନ୍ଦୁଛି ଯେ ମୁଁ ଘରୁ ଛାଡ଼ିକି ଯାଉଛି ବୋଲି, ସ୍କୁଲକୁ ଫାର୍ଷ୍ଟ ଟାଇମ୍ ମାଆକୁ ଛାଡ଼ିକି ଯାଉଛି, ତ ସେଇଥିପାଇଁ କାନ୍ଦୁଛି। ଆଉ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ତା କଲେଜ କ୍ୟାରିୟରରେ ଲାଷ୍ଟ ଡେ, ମାନେ ଆଜି ଷ୍ଟୁଡେଣ୍ଟ ଲାଷ୍ଟ ଡେ ସେ ତାର କଲେଜ ମାନେ ସ୍କୁଲ କଲେଜକୁ ଟାଟା ବାଏ ବାଏ କରିକି ଆସେ, ସେତେବେଳେ ବି କେତେ କାନ୍ଦେ, ମାନେ କେତେ ଇମୋସନାଲ୍ ଫିଲ୍ ହୁଏ। କାହିଁକିନା ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଥିଲି। ମୁଁ ଯେତେବେଳେ କଲେଜ ଛାଡ଼ିକି ଆସିଲି, ସେତେବେଳେ ବି ମାନେ ମୁଁ ଫିଲ୍ କରିଛି, ଆମକୁ ଏତେ କାନ୍ଦ ଲାଗେ ଯେ ଆମର ଗୋଟେ ଷ୍ଟଡି କ୍ୟାରିୟର, ଗୋଟେ ଷ୍ଟୁଡେଣ୍ଟ କ୍ୟାରିୟର ଏଇଠି ଦ ଏଣ୍ଡ ହେଇଯାଉଛି। ତ ଟୋଟାଲି ଫ୍ରେଣ୍ଡସ୍, ମଜା ମସ୍ତି ସବୁ କିଛି ଏଠି ହିଁ ସରିଗଲା। ତ ସେ ଫିଲିଙ୍ଗସକୁ ନେଇକି ଯେଉଁ ଗୋଟେ କାନ୍ଦ ଲାଗେ, ତ ଇମୋସନାଲ୍ ଗୋଟେ ଥାଏ, ତ ସିଏ ଗୋଟେ ସିନ୍। ତ ଇଏ ତ ହେଉଛି ଜୀବନ ଯାତ୍ରା ଚାଲିଛି। ପିଲା ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଗଲା, ଦେନ୍ ତାର ସ୍କୁଲ କ୍ୟାରିୟର ଷ୍ଟାର୍ଟ ହେଲା, ତାର ସ୍କୁଲିଂ ଟାଇମିଂ, ତାର ଉଠିବା, ଖାଇବା ପିଇବା ସବୁ ଏବେ ଗୋଟେ ଟାଇମ୍ ଟେବୁଲ୍ ରୁଟିନ୍ରେ ଚାଲିବ। ତା ସହିତ ଆମକୁ ବି ଟାଇମ୍ରେ ଚାଲିବାକୁ ପଡ଼ିବ। ତ ସାଙ୍ଗମାନେ, ଇଏ ହେଲା ତ ତାର ଫାର୍ଷ୍ଟ ଡେ ସ୍କୁଲ। ଆଉ ମୋ ବେଟାର ଫାର୍ଷ୍ଟ ଡେ ସ୍କୁଲ ସେୟାରିଂ କଲି। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ, ଲାଇକ୍ଟା କରିଦେବେ ସାଙ୍ଗମାନେ। ଆଉ ଯଦି ମୁଁ ନୂଆରେ ଅଛନ୍ତି, ମୋ ଚ୍ୟାନେଲ୍ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ, ଫିର୍ ମୋ ଚ୍ୟାନେଲର ପୁରୁଣା ଭିଡ଼ିଓସ୍ ଦେଖିବା ପାଇଁ ମୁଁ ସାଇଡ଼୍ରେ ଲାଷ୍ଟରେ ଆସୁଥିବ ମୋର ପ୍ଲେଲିଷ୍ଟ ଆଉ ମୋର ବେଷ୍ଟ ଭ୍ୟୁ ବାଲା ଭିଡ଼ିଓସ୍। ତ ଆପଣମାନେ ଚାହିଁଲେ ସେଥିରୁ ଯାଇକି ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ। ଆଉ ସ୍ଲାସ୍ ମୋର ଆସୁଥିବ, ସର୍କଲ୍ ବାଲା ମୋର ଆଇକନ୍ ଲୋଗୋ ଆସୁଥିବ ଚ୍ୟାନେଲର, ତାକୁ କ୍ଲିକ୍ କରିକି ଡାଇରେକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ରଖୁଛି, ଟାଟା, ବାଏ ବାଏ।